ପରୀକ୍ଷାର ତାତ୍ପର୍ଯ୍ୟ ହେଲା, ବର୍ଷ ସାରା ତମେ ଯାହା ପାଠ ପଢ଼ିଛ, ତମେ ଠିକ୍ ପଢ଼ିଛ କି ଭୁଲ ପଢ଼ିଛ, ପଢ଼ିଛ କି ପଢ଼ିନାହଁ, ତାର ମୂଲ୍ୟାଙ୍କନ କରିବାର ପଦ୍ଧତିର ନାମ ହେଲା, ଜୋରସେ କହ, ପରୀକ୍ଷା। ଏଇ ପରୀକ୍ଷାକୁ ନେଇ ଯେଉଁମାନେ ଠକ ବିଦ୍ୟାର୍ଥୀ, ସେମାନେ କ'ଣ କରନ୍ତି? ପଢ଼ନ୍ତି ନାହିଁ, କପି ପାଇଁ ପ୍ରସ୍ତୁତି କରନ୍ତି। ବୁଝିଲ ତ? କିନ୍ତୁ ଯେଉଁମାନେ ଭଲ ପାଠ ପଢ଼ିଛନ୍ତି, ସେମାନେ କେବେ କପି କରନ୍ତି? ଯେଉଁମାନେ କପି କରନ୍ତି, ସେମାନେ ଭବିଷ୍ୟରେ କ'ଣ ହୁଅନ୍ତି? କପି ଅର୍ଥାତ୍ ମାଙ୍କଡ଼ ହୁଅନ୍ତି।